ଯୋଉ ଟିକରପୋଲରୁ ସାଲେପୁର ଆମେ ଆସିଥିଲେ, ସାଲେପୁରରୁ ବର୍ତ୍ତମାନ ଆମେ ନେମାଳ ରାସ୍ତାରେ ତିନି ମୁହାଣୀ ଗୋଟେ ଜାଗା ଅଛି। ଏ ଆପଣ ଦେଖୁଛନ୍ତି ସାମ୍ନାରେ ଯୋଉ ତିନି ମୁହାଣୀ, ଏ ତିନି ମୁହାଣୀର ଯୋଉ ପ୍ରକୃତ ଅଂଶଟା ବର୍ତ୍ତମାନ ନଈରେ ଧସି ଯାଇଛି, ଚାଲି ଯାଇଛି, ଯୋଉଠିକି ଶ୍ରୀ ଅଚ୍ୟୁତାନନ୍ଦ ଦାସ ବସୁଥିଲେ ଏବଂ ସେଇଠାରେ ହିଁ ପ୍ରକୃତ ତାଙ୍କ ପାଖକୁ ଯୋଉ ଆସୁଥିଲା ଶୂନ୍ୟରୁ ବାଣୀ, ସେ ଶୂନ୍ୟରୁ ବାଣୀ ସେଠି ବସି ସେ ଲେଖୁଥିଲେ ଏବଂ ଲେଖି ସେ ତାଙ୍କ ପୀଠ ସେ ସ୍ଥାନକୁ ସେ ପ୍ରତ୍ୟାଗମନ କରି ରାତିରେ ସେଟାକୁ ପୂର୍ଣ୍ଣ ଭାବରେ ଲିପିବଦ୍ଧ କରୁଥିଲେ। ଯୋଉ ବାଣୀ ସେ ଯେତେବେଳେ ଆସୁଥିଲା, ତାଙ୍କୁ ଯୋଉ ସିଦ୍ଧ ବାଣୀ, ଏଇ ହଉଛି ତିନି ବାଣୀ। ଏ ତିନି ମୁହାଣୀର ବହୁତ ବିଶେଷତ୍ୱ ରହିଅଛି, ବହୁତ ବଡ କାହାଣୀ। ଏଇ ଜାଗାରେ ହିଁ ପ୍ରକୃତ ସତ୍ୟ ଶ୍ରୀ ନିରାକାର ଯିଏ ବି ଅଛନ୍ତି, ନିରାକାର ପୁରୁଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ବି ତାଙ୍କୁ ସେ ସମୟରେ ସୂଚନାୟିତ କରୁଥିଲେ, ସେ ସୂଚନା ତାଙ୍କୁ ପ୍ରାପ୍ତି ହଉଥିଲା ଏଇ ସ୍ଥାନରେ। ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ପ୍ରକୃତ ପୀଠ ଯୋଉଠାରେ ସେ ଅବସ୍ଥାପନ କରୁଛନ୍ତି, ସେଠୁ ଏ ଜାଗାକୁ ସେ ଚାଲି ଚାଲି ଆସନ୍ତି ଏବଂ ଏଇଠାରୁ ପ୍ରତିଦିନ ସେ ତାଙ୍କର ଦିବ୍ୟବାଣୀ ଶ୍ରବଣ କରି ପ୍ରତ୍ୟାଗମନ କରନ୍ତି। ତ ଏ ସ୍ଥାନର ମହତ୍ଵ ବହୁତ ବଡ ରହିଅଛି। ତ ଆପଣମାନେ ଏ ସ୍ଥାନ ପରିଦର୍ଶନ କରି ବର୍ତ୍ତମାନ ଆମେ ପୁନଃ ନେମାଳ ଅଭିମୁଖେ ଯାତ୍ରା କରିବା। ଚାଲନ୍ତୁ, ଆମେ ବର୍ତ୍ତମାନ ସେଇ ସ୍ଥାନରେ ପହଞ୍ଚିଛୁ ଯେ ଏଇଟା ଆପଣଙ୍କର ନେମାଳ ରାସ୍ତାରୁ କଟିକି ଏଇ ଯୋଉ ନେମାଳ କଲେଜର ରାସ୍ତା, ଏ କଲେଜ ରାସ୍ତାରୁ ଏଇ ନଈ କୂଳ ଏଇ ବାଟେ, ଯୋଉଠିକି ଯେତେବେଳେ ଏଠାରେ ପର୍ବପର୍ବାଣୀ ହୁଏ, ଏଠାରେ ଗୋଟେ ମେଳା ବସେ। ଏଇ ହଉଛି ସେଇ ପଡ଼ିଆ, ଏଇ ହଉଛି ସେଇ ଯୋଉ ନଈକୂଳ, ଯୋଉ ସ୍ଥାନରେ କାକଭୂଷଣ୍ଡ ଆସିକି ଦର୍ଶେଇଥିଲା ଜାଗା। ସେ ଜାଗାକୁ ବାବା ଏଇଠି ରହିଥିଲେ। ଏଇ ଜାଗାରେ ହିଁ ଗାଡି ରହିଥିଲା। ସେ ଗାଡି ରହିଲା ପରେ ସିଏ ଏବଂ ତାଙ୍କର ଧର୍ମପତ୍ନୀ ଏବଂ ଚକ୍ରଧର ଆଉ ବାବୁଲି ଚାରିଜଣ ଏଇ ରାସ୍ତାରେ ତଳକୁ ତଳକୁ ଯାଇଥିଲେ ଏବଂ ଏଇ ରାସ୍ତାରେ ଯେତେବେଳେ ସେ ଆଗକୁ ଆଗକୁ ଯାଉଥିଲେ, ଏକ ଶକ୍ତି ଯିଏକି ତାଙ୍କୁ ବାଟ କଡ଼େଇ ନଉଥିଲା ସେଇ ଜାଗାକୁ, ସେଇ ପ୍ରକୃତ ସ୍ଥାନକୁ, ସେଇ ସ୍ଥାନ ଯୋଉ ସ୍ଥାନରେ ଯାଇ ପୂର୍ଣ୍ଣ ଶକ୍ତିର ଆଗମନ ହୋଇଥାନ୍ତା ଏବଂ ଆଗମନ ହୋଇଥିଲା, ସେଇ ସ୍ଥାନକୁ ସେ ନେଇକି ପହଞ୍ଚେଇଥିଲେ। ସେଇ ସ୍ଥାନ ଏଇ ଚିତ୍ରୋତ୍ପଳା ନଦୀର କୂଳରେ ଅବସ୍ଥିତ। ଏଇ ଜାଗା ଏକ ସ୍ୱତନ୍ତ୍ରତା ବହନ କରୁଅଛି। ନେମାଳର ପୀଠ ଏବଂ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଯାହାର ଇଏ ଦିବ୍ୟଭୂମି, ଏଇ ଦିବ୍ୟଭୂମିରେ ସର୍ବଶ୍ରେଷ୍ଠ ପଞ୍ଚସଖାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଯିଏ ଥିଲେ ଶ୍ରୀ ଅଚ୍ୟୁତ, ତାଙ୍କର ଏଇଟା ହେଉଛି ପୀଠ, ଧର୍ମସ୍ଥାନ। ଏ ସ୍ଥାନ ସର୍ବଶ୍ରେଷ୍ଠ ସ୍ଥାନ ଭାବରେ ପରିଗଣିତ ହୋଇଅଛି। ଶକ୍ତି ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ନେମାଳର ସେଇ ନଈ ନଦୀ କୂଳର ସେଇ ଘାଟ, ଯାହାକି ନେମାଳ ଘାଟ ଥିଲା ଆଗରୁ। ଏଇ ବାଟ ଦେଇକି ଡଙ୍ଗା ଯିବା ଆସିବା କରେ। ଏଇ ଘାଟର ଏଇ ସ୍ଥାନରେ, ପ୍ରକୃତ ସ୍ଥାନରେ ବାବାଙ୍କୁ ସୂଚନାୟିତ କରାଯାଇଥିଲା ଏଇ ସ୍ଥାନକୁ ଆଗମନ କରିବା ପାଇଁ ଏବଂ ଏଇ ସ୍ଥାନ ହିଁ ପ୍ରକୃତ ସ୍ଥାନ ଥିଲା ଯୋଉ ସ୍ଥାନରେ ଶକ୍ତିର ଆଗମନ ହୋଇଥିଲା ଏବଂ ଏଇ ଶକ୍ତି ଏଠାରେ ସୂଚନା ପ୍ରଦାନ କରିଥିଲା ଯେ କେଉଁଭଳି ଭାବରେ ଯୁଗ କାର୍ଯ୍ୟ ହବ, କେଉଁଭଳି ଭାବରେ 2012ର ଯୁଗଧ୍ୱଂସ ଲୀଳା ପୂର୍ଣ୍ଣାଙ୍ଗାୟିତ ହବ, କୋଉଭଳି ଭାବରେ କାର୍ଯ୍ୟ ଆଗକୁ ବଢିବ, ସେ ସମସ୍ତ ବିଷୟରେ ପ୍ରଭୁ ଯୋଉମାନେ ବି ଏଠାକୁ ଶକ୍ତିମାନେ ଆଗମନ କରିଥିଲେ, ସେ ବାବାଙ୍କର ପାଖରେ ଆସି ଏଠାରେ ସୂଚନାୟିତ କରିଥିଲେ ବାବାଙ୍କୁ। ଏଇଠାରେ ଏଇ କାକଭୂଷଣ ଯେତେବେଳେ ପ୍ରଥମେ ସେଇ ଯୋଉ ଗାଡି ସେଠି ରଖିଲା, ଗାଡି ରାସ୍ତା ଉପରେ ଗାଡି ରଖିକି ବାବାଙ୍କୁ ଏଇଠିକୁ ସେ କାକଭୂଷଣ ଉଡ଼ିକି ଆସିଲା। କାକଭୂଷଣ ଉଡ଼ିକି ଆସିକି ଏଇ ମୁଁ ଦେଖେଇବାକୁ ଚାହିଁବି, ଏଇ ଆମର ନିମ୍ବ ଗଛ ଥିଲା, ଯୋଉ ନିମ୍ବ ଗଛରେ ସେ ଆସିକି କାକଭୂଷଣ ବସିଲା। ଆସନ୍ତୁ ଏଇଠିକି ଯିବା, ଏଇ ସ୍ଥାନକୁ ଯିବା, ଯୋଉ ସ୍ଥାନରେ ପ୍ରକୃତ ବାବା ବସିଥିଲେ ଏବଂ ସେଇ ସ୍ଥାନ ହିଁ କ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମ ସତ୍ୟର କ୍ରିୟା ଏଇଠୁ ଆରମ୍ଭ ହୋଇଥିଲା। ପ୍ରକୃତ ସତ୍ୟର କ୍ରିୟା ଏଇଠୁ ଆରମ୍ଭ ହୋଇଥିଲା। ଏଇ ସେଇ ନିମ୍ବ ଗଛ, ଏଇ ସ୍ୱତନ୍ତ୍ର ସ୍ଥାନ। ଏଇ ସ୍ୱତନ୍ତ୍ର ସ୍ଥାନର ମହତ୍ଵ ବହୁତ ଅଧିକ। ଏ ସ୍ଥାନ ଶକ୍ତିପୀଠର ସ୍ଥାନ, ଏ ସ୍ଥାନ ନେମାଳ ପଦ୍ମବନର ପୀଠ। ଏ ପଦ୍ମବନର ଇଏ ହଉଛି ସ୍ୱତନ୍ତ୍ର ନିମ୍ବ ଗଛ। ଏ ନିମ୍ବ ଗଛର ତଳେ ବାବା ଆସିକି ଶ୍ରୀ ଅକ୍ଷୟ ଶ୍ରୀ ବସିଥିଲେ। ଏଇଠି ବସିଲା ପରେ ତାଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଇଥିଲା ଏବଂ ସୂକ୍ଷ୍ମରୁ ସୂଚନାମାନ ଆଗମନ କଲା। ସୂକ୍ଷ୍ମରୁ ସୂଚନାମାନ ଆଗମନ କଲା ପରେ ସେ ଏଇ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟ ଯାହା ବି ହବାର ଥିଲା, ସେ କାର୍ଯ୍ୟକୁ ସେ ଅଗ୍ରସର କରିଥିଲେ। ଏଇଠାରୁ ଆରମ୍ଭ ହେଇଥିଲା ଦିବ୍ୟ କାର୍ଯ୍ୟ। ଅତଏବ ଏଇଠାରେ କଣ କଣ ହେଇଥିଲା, କଣ କଣ କାର୍ଯ୍ୟ ହେଇଥିଲା, ଏଠି କେମିତି ବାବା ଆସିକି ଏଠି ତାଙ୍କର କାର୍ଯ୍ୟକୁ ଅଗ୍ରସର କରିଥିଲେ, ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଏଇ ସ୍ଥାନରୁ ହିଁ ସମସ୍ତ କାର୍ଯ୍ୟ ସମ୍ବନ୍ଧରେ ପୂର୍ଣ୍ଣ ଭାବରେ ବିବରଣୀ ଆପଣଙ୍କୁ ପ୍ରଦାନ କରିବି।